ନମସ୍କାର, ମୁଁ ପ୍ରେମଲତା ଆଜି ଗୋଟେ ଛୋଟିଆ ଗପଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା ଗଳ୍ପ ଟୋପିବାଲା ଓ ମାଙ୍କଡ଼। ଗୋଟିଏ ଗାଁରେ ରାଜୁ ବୋଲି ଗୋଟେ ଟୋପି ବିକାଳି ଥିଲା। ସେ ବିଭିନ୍ନ ପ୍ରକାରର ଟୋପି ତିଆରି କରେ, ତାକୁ ନେଇ ବଜାରରେ ବିକ୍ରି କରେ, ପଇସା ଆଣିକିରି ଚଳେ। ଟୋପି ବିକିବା ତାର କାମ। ବହୁତ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଟୋପି ସେ ତିଆରି କରେ ଏବଂ ବିକ୍ରି କରି ତା ପେଟ ପୋଷେ। ଏମିତି କିଛି ଦିନ ବିତି ଯାଇଛି। ତାପରେ ସେ ଭାବିଲା, ଗୋଟେ ପାଖ ଗାଁରେ ଗୋଟେ ମେଳା ଲାଗୁଛି, ସେଠିକି ସେ ଟୋପି ନେଇକରି ଯିବ ବିକ୍ରି କରିବା ପାଇଁ। ସେଥିପାଇଁ ସେ ବିଭିନ୍ନ ସୁନ୍ଦର ସୁନ୍ଦର ଡିଜାଇନର ଟୋପି ତିଆରି କଲା ଆଉ ତାକୁ ନେଇକରି ଗଲା। ନେଇକରି ଯିବା ବାଟରେ ଖରା ଦିନ ହେଇଥାଏ, ଜୋରରେ ଖରା ହେଉଥାଏ। ତାକୁ ଟିକେ ହାଲିଆ ଲାଗିଲା। ଭାବିଲା, ଗୋଟେ ଗଛ ମୂଳରେ ଟିକେ ବିଶ୍ରାମ ନେବି, ତାପରେ ଯିବି। ପାଖରେ ଗୋଟେ ଛୋଟ ଜଙ୍ଗଲଟିଏ ଥାଏ, ସେଠି ଗଛ ଗୁଡ଼ିଏ ଥାଏ। ସେ ଗଛ ମୂଳରେ ସେ ଟିକେ ବିଶ୍ରାମ ନେଲା। ବିଶ୍ରାମ ନେଉଥିବା ସମୟରେ ତାକୁ ଟିକେ ଆଖିକି ନିଦ ଲାଗିଯାଇଛି, ସେ ଶୋଇପଡ଼ିଛି। ତା ପାଖରେ ତା ଟୋକେଇଟେ ଥାଏ। ଟୋକେଇରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଟୋପି ଥାଏ, ବହୁତ ସୁନ୍ଦର ଦେଖୁଥାଏ, ଚମକୁଥାଏ। ସେଇ ଗଛ ଉପରେ ମାଙ୍କଡ଼ମାନେ ରହୁଥିଲେ, ପଞ୍ଝାଏ ମାଙ୍କଡ଼ ରହୁଥିଲେ। ସେ ମାଙ୍କଡ଼ମାନେ ବହୁତ ଦୁଷ୍ଟ ଥାଆନ୍ତି। ପ୍ରାୟ ଲୋକଙ୍କର ସବୁ ଜିନିଷ ନେଇକରି ସେ ଫୋପଡ଼ା ଫିଙ୍ଗା କରନ୍ତି, ନଷ୍ଟ କରନ୍ତି। ମାଙ୍କଡ଼ମାନେ ଦୁଷ୍ଟ ପ୍ରକୃତିର ଥିଲେ। ରାଜୁ ଶୋଇପଡ଼ିଥିବାର ଦେଖି ତା ଟୋପିରେ ଥିବା, ତା ଟୋକେଇରେ ଥିବା ଟୋପି ଗୁଡ଼ିକ ଉପରେ ତାଙ୍କର ବହୁତ ଲୋଭ ହେଲା। ଇଚ୍ଛା କଲେ ସେ ଟୋପିକି ଆସିକିରି ନେଇଯିବା ପାଇଁ। ତାପରେ ଜଣ କରି ଜଣେ, ଜଣ କରି ଜଣେ ଆସି ତା ଟୋକେଇରୁ ଗୋଟେ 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 ଟୋପି ନେଇକିରି ଗଛ ଉପରକୁ ପଳେଇଲେ। କିଛି ସମୟ ପରେ ରାଜୁର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳକୁ ଦେଖିଲା, ତା ଟୋକେଇରେ ଗୋଟିଏ ମାତ୍ର ଟୋପି ପଡ଼ିଛି, ଆଉ କୌଣସି ଟୋପି ନାହିଁ। ତାର ହାଲୁକ ଶୁଖିଗଲା। କ'ଣ କରିବ? ମୁଣ୍ଡରେ ହାତ ଦେଇ ବସିଲା। ଭାବିଲା, ମୋ ଟୋପି ଗୁଡ଼ିକ କିଏ ନେଲା? ଏବେ ତ ଥିଲା, ଶୋଇଥିଲି, କିଏ ନେଲା ମୋ ଟୋପି? ଏମିତି ଭାବୁଥାଏ। ଭାବିଲା ବେଳକୁ ଶୁଣି ତା କାନରେ ଶୁଭାଗଲା କିଛି କଥା, ମାନେ କିଛି ଶବ୍ଦ ହେବାର ସେ ଶୁଣିଲା। ଭାବିଲା, କିଏ ଏଠି ଏମିତି ଶବ୍ଦ କରୁଛି? ତାପରେ ଗଛ ଉପରକୁ ଅନେଇଲା ବେଳକୁ ଗଛରେ ପଞ୍ଝାଏ ମାଙ୍କଡ଼ ବସିଛନ୍ତି, ତାଙ୍କ ମୁଣ୍ଡରେ ରାଜୁର ଟୋପି ରହିଛି। ରାଜୁ ଆଶ୍ଚର୍ଯ୍ୟ ହେଇଗଲା। ଭାବିଲା, ଏ ମାଙ୍କଡ଼ମାନେ ଆସି ମୋ ଟୋପି ନେଇଗଲେ ବୋଲେ ମୁଁ କେମିତି କ'ଣ କରିବି? ଏ ଟୋପି କେମିତି ତାଙ୍କଠାରୁ ଆଣିବି? ଚିଲେଇକିରି ତାଙ୍କୁ ମାଗିଲା, କିନ୍ତୁ ସେମାନେ ଦେଲେନି। ଜୋରରେ ବିରକ୍ତ ହେଇ ବି କହିଲା, ତଥାପି ସେ ଶୁଣିଲେନି। ଯେତେ କାକୁତି ମିନତି ହେଇ ମାଗିଲା ବି ସେମାନେ ଦେଲେନି। ରାଜୁ ମନରେ ବିରକ୍ତି ଭାବ ଆସିଗଲା, ବିରକ୍ତ ହେଇଗଲା। ପୁଣି କିଛି ସମୟ ଭାବିଲା ଆଉ କହିଲା, ମାଙ୍କଡ଼ମାନେ ତାର ନକଲ କରୁଛନ୍ତି ବୋଲି ସେ ଜାଣିଲା। ସେ ଯାହା କରୁଛି, ମାଙ୍କଡ଼ମାନେ ସେମିତି କରୁଛନ୍ତି, ସେମାନେ ତାକୁ ବିରକ୍ତ ହେଇକରି ସେମିତି କହୁଛନ୍ତି। ତାପରେ ସିଏ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ତାପରେ କ'ଣ କରିବ ଭାବୁ ଭାବୁ ପାଖରେ ଗୋଟେ ପଥରଟିଏ ଥିଲା। ସେ ପଥରଟି ମାଙ୍କଡ଼ମାନଙ୍କ ପାଖକୁ ସେ ପକେଇଦେଲା। ପକେଇବାରୁ ମାଙ୍କଡ଼ମାନଙ୍କ ହାତରେ ଫଳ ଥିଲା, ସେ ଗଛର ଫଳ ଥିଲା। ମାଙ୍କଡ଼ମାନେ ସେ ଫଳକୁ ତା ଉପରକୁ ଫିଙ୍ଗିଦେଲେ। ତାପରେ ରାଜୁ ମୁଣ୍ଡକୁ ପୁରା ବୁଦ୍ଧି ଆସିଗଲା, ରାଜୁ ଯାହା କରୁଛି ସେମାନେ ସେଇଟା ତାର ନକଲ କରୁଛନ୍ତି। ସେଥିପାଇଁ ରାଜୁ ଟୋକେଇରେ ଥିବା ଟୋପିଟିକୁ ନିଜ ମୁଣ୍ଡରେ ପିନ୍ଧିଦେଲା ଆଉ ଜୋର କରି ତାକୁ ଫିଙ୍ଗିଦେଲା। ତାପରେ ମାଙ୍କଡ଼ମାନେ କ'ଣ କଲେ? ନିଜ ନିଜ ମୁଣ୍ଡରେ ଥିବା ଟୋପିକୁ ତଳକୁ ଫିଙ୍ଗିଦେଲେ ଜୋର କରି। ରାଜୁ ପାଖରେ ଆସି ସବୁ ଟୋପି ପଡ଼ିଗଲା। ରାଜୁ ତରତର ତରତର ହେଇକିରି ପୁରା ସବୁ ଟୋପିକି ଖୋଜିକିରି ତା ଟୋକେଇ ଦେହରେ ଭରିଦେଲା ଆଉ ଖୁସି ମନରେ ସେ ଟୋକେଇକି ମୁଣ୍ଡରେ ଥୋଇ ଗଲା ଆଉ କହିଲା, ତୁମେମାନେ ବହୁତ ବୋକା ମାଙ୍କଡ଼, ଆପଣ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ମୋ ଟୋପିକି ସବୁ ମୋତେ ଫେରେଇ ଦେଲ। ତାପରେ ରାଜୁ ତା ଟୋପିକି ନେଇ ଗଲା। ଏଥିରୁ ଆମେ ଶିଖିଲେ, ଯଦି ରାଜୁ ତାର ଉପସ୍ଥିତ ବୁଦ୍ଧି ନ ଲଗେଇଥାନ୍ତା, ସେ ତାର ଚତୁରତାର ସହିତ ଯଦି କାମ ନ କରିଥାନ୍ତା, ଧୈର୍ଯ୍ୟର ସହିତ ଯଦି ସେ କାମ ନ କରିଥାନ୍ତା, ତାହେଲେ ତାକୁ ସେ ଟୋପି ମିଳିନଥାନ୍ତା। ସେଥିପାଇଁ ଜୀବନରେ ଯେକୌଣସି ପରିସ୍ଥିତି ଆସୁ, ନିଜର ଉପସ୍ଥିତ ବୁଦ୍ଧି ହିଁ ନିଜକୁ ସାହାଯ୍ୟ କରିଥାଏ। ନିଜର ଚତୁରତା, ନିଜର ଧୈର୍ଯ୍ୟ ଶକ୍ତି ହିଁ ନିଜର ସାଥ ଦେଇଥାଏ। ସବୁ ବିପଦରୁ ପାରି ହେବା ପାଇଁ ଶକ୍ତି ମିଳିଥାଏ, ଉପାୟ ଆସିଥାଏ। ତେଣୁ ସମାଧାନର ବାଟ, ସବୁ ସମସ୍ୟାର ସମାଧାନ ହିଁ ଅଛି, କିନ୍ତୁ ଆମେ ତାକୁ ନିଜ ଭିତରରୁ ବାହାର କରିବା ଉଚିତ, ନିଜେ ଜାଣିବା ଉଚିତ। ଆମ ପାଖରେ ସେ ସମାଧାନଟା ନିଶ୍ଚୟ ଥାଏ, କିନ୍ତୁ ଆମେ ସେସବୁ ଜାଣିପାରୁ ନଥାଏ। ଅଧୈର୍ଯ୍ୟ ହେଇ ଅଧୈର୍ଯ୍ୟ ହେବା ଦ୍ୱାରା ସେସବୁର ଆମେ ସମାଧାନ ଠିକ୍ ଭାବରେ କରିପାରୁ ନଥାଏ। ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ସବୁବେଳେ ନିଜ ଭିତରର ଅନ୍ତର୍ନିହିତ ଶକ୍ତିକୁ ଆମେ ସମସ୍ତେ ଜାଣିବା ଉଚିତ। ଆମ ପାଖରେ ଏମିତି କିଛି ବିଶେଷ ଗୁଣ ଅଛି, ତାହା ଆମର ଉପସ୍ଥିତ ବୁଦ୍ଧି ହିଁ ଦେଖେଇଥାଏ। ତେଣୁ ଯେକୌଣସି ପରିସ୍ଥିତି ଆସୁ, ସବୁ ପରିସ୍ଥିତିରେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ, ଚତୁରତାର ସହିତ, ଉପସ୍ଥିତ ବୁଦ୍ଧିର ସହିତ କାମ କରିବା ଉଚିତ। ଦେଖିବେ, ସବୁ ସମସ୍ୟାର ସମାଧାନ ହେଇଯିବ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।